ମତେ ମାଂସ ତରକାରୀ ଦେଇକି ସକାଳୁ ସକାଳୁ ଖାଉଛୁ, ତା ଭୋକ ଲାଗିଗଲାନି ନା। କାଲି ମାଂସ ହେଇଥିଲା, ଏଇ ଖିଆ ଚାଲିଛି। ତା ନାଜର ମୁହଁ ସିଆଡ଼କୁ ମୁଡ଼ି ଦଉଛି। ଏତେ ନାଜ କାହାଠୁ ଆଉଛି ତୋର? ସକାଳୁ ସକାଳୁ ଖାଇଦିଅ, ଖାଇଦିଅ। ହଁ, ପଖାଳ ପଖାଳ ନାଲିଆ କରି ପକେଇଲାନି। ଖିଆ ଜୋରସୋର ଚାଲିଛି। ଶଳା ମହୋଦୟ ରହିପାରିଲାନି ମାଂସ ତରକାରୀ ଦେଖିକି। ଶଳା ମହୋଦୟ ରହିପାରିଲାନି, କହିଲା ମୁଁ ଆଗେ ଖାଇଦେନେ ଯାଏ, ମୋ ଭାଗ ନହେଲେ ଉଡ଼ି ପଳିବ। ହଁ, ଖାଇଚାଲ, ଖାଇଚାଲ, ଖାଇଚାଲ। ଏଇ ଆଉ ଜଣେ କଟିମା ଗୋଟେ ଆଇଲା। ଏଇରେ ବାବା, ସକାଳୁ ଉଠିକି ଆଇଲା, ମୋ ପୁଅ ଧୋଇଛି। ଏଇ କାନ କୁଣ୍ଡୁଛୁ ଟିକେ, ତା ମାଇ ସାଙ୍ଗରେ ଟିକେ ଆଳୁ ଛଡ଼ିବ। ଚାଲ ତା ମାମା, ମାମା ଚାଲ, ମାଇ ସାଙ୍ଗରେ ଟିକେ ଆଳୁ ଛଡ଼ି ପକା, ଚାଲ। ଯିବୁନି? ଓ ବାବା, ତା ନାଜ ନାଗୁଛୁ। ଏଇ ବାବା, କିଛି ହଉ। ଦେଖୁନ ତ ମାଇ କେତେ ଶୀଘ୍ର ଆଳୁ ଛଡ଼ୁଛି। ଦେଖ, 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 ତ ମାଇକି ଏଇଥିରେ ଆଳୁ ଛଡ଼ି ଆମ ତାକୁ ନେଇଯିବା। ହଁ, ଭଲ ଛଡ଼େ ନା ତ ମାଇ? ହଁ, ଆଳୁ ଆହୁରି ଗୁଡ଼ାଏ ଅଛି, କେତେବେଳେ ଛଡ଼ିବ? ପିଆଜ କାଟା ଚାଲିଛି। ଆମ ମ୍ୟାଡ଼ାମ ଆଇଲା, ଆଳୁ ଛଡ଼ିବ, କାହିଁକିନା ଜଣେ ହବନି ନା ଛଡ଼ି। ଏଇ ତାକୁ ଟିକେ ହେଲ୍ପ କରୁଛୁ ମୋ ଶଳା ଭାଉଜକୁ। ହଁ, ହେଲ୍ପ କରୁଛୁ ତାକୁ ଟିକେ। ଏବେ ଆସ୍ତେ ବେ, ନଉଟି ପଡ଼ିବ। କେତେବେଳେ ଖିଆ ଦିଆହବ? 7ଟା ହେଇଗଲାନି। ଆଳୁ ଛଡ଼ିକି ପକୁଡ଼ି ରାନ୍ଧିକି କେତେବେଳେ ଖାଇତେ ଦେବ ମୋ ଶଳା ଭାଉଜ? ଭାଉଜ ତା ବଡି ଚା କୁହୁରିକି ପେଲି ଚାଲିଛି ରେ। ଉଠରେ। ଆଳୁ ଭାଙ୍ଗି ଦଉଛି, ଗୁଣ୍ଡ କରିଦଉଛି। ନୁକଟା ବଡିକାର୍ଡ ନୁକଟା ନା। ଦେଖୁଛୁ ତ ମାଇକି ତାଟିଆ ଫାଟିଆ ରଖିଦଉଛି ଏକାଥରକେ। ହେଇ, ଆମର ଜଣେ ଲକ୍ଷ୍ମୀ ଉଠିଲା। ଓ ବାବା, କି ମୁଁ ଲକ୍ଷ୍ମୀ, ମା ଲକ୍ଷ୍ମୀ, ମା ଟିକେ ଆସ। ମା ଲକ୍ଷ୍ମୀ, ମା ଲକ୍ଷ୍ମୀ ଆସ, ମା ଆସ ଟିକେ, ମାଇକି ଟିକେ ହେଲ୍ପ କର ମା। ବାବା, ମା ଟିକେ ଆସ, ଟିକେ ଟିକେ ଆସ ଟିକେ। ବାବା, ମୁହଁ ଢାଙ୍କି ଦେଉଛି ଆମ ଲକ୍ଷ୍ମୀ। ଉଠି ପଡ଼ିଲା, ମୁହଁ ଫୁହଁ ଧୋଇକି ଯେତେବେଳେ ଖାଇବ। ତା ମାଇ ରାନ୍ଧା ହେଇ ଆଳୁ କଷା ଚାଲିଛି ବର୍ତ୍ତମାନ। ଆଳୁ କଷା ଚାଲିଛି ଆଉ। ହଁ, ବାସ୍, ଶୀଘ୍ର ରାନ୍ଧି ଚାଲ, ଥାସି ଚାଲ। ସେ ତାଟିଆଟା ଗଲା କାଟେ, ସେଇନା ଥାସି ଦିଅ। ଆଳୁ କଷା, ମା କଷା ଦେଇକି ଦୁଇଟା ମୁଢ଼ି ଖାଇଦେବା। ହଁ। ହଁ, ଏଇ ପିଆଜ କୁଟା ସରିଗଲାନି, ପିଆଜ କୁଟା ସରିଯାଇଛି, ପିଆଜ କୁଟା ସରିଯାଇଛି। ବର୍ତ୍ତମାନ ଆଉ ପକୁଡ଼ି ଗୁଳା ହବ, ପକୁଡ଼ି ଟିକେ ହବ। ବାସ୍, ରାନ୍ଧି ଚାଲ ଶୀଘ୍ର, ଭୋକ। ଜଣେ ରୋଷେଇଆ ପାସ୍ ହେଲା, ଆଉ ଜଣେ ରୋଷେଇଆ ଆଇଲା। ହଁ, ସେଠି ହେଇଯାଇଛି, ଆଳୁଦମ ହେଇଯାଇଛି। ବର୍ତ୍ତମାନ ପକୁଡ଼ି ଗୁଳା ଚାଲିଛି। କୋବି ଟିକେ କାଟିକି ଦିଆହେଇଛି, ପିଆଜ ଗୁଳା ଚାଲିଛି। ପକୁଡ଼ି ପୁରା କ୍ୱାଲିଟି ହବ, ଦେଖିବ ଭାଇମାନେ। ତେଲ ପକା ଚାଲିଛି, ତେଲ ଗରମ ହେଲେ ଛଣା ଚାଲିବ। ଆଉ ଏଠି ଗୁଳା ଚାଲିଛି। ଖାସ୍ତା ହେଇଛି। ଲଙ୍କାଗୁଣ୍ଡ ଦିଆହେଲା ଫାଷ୍ଟ, ତାପରେ ଲୁଣ ଦିଆହେଲା। ପୁଣି ପକୁଡ଼ିକେ ଭଲ ଭାବରେ, ପକୁଡ଼ିକି ଭଲ ଭାବରେ ଗୁଳା ଚାଲିବ। ଟିକେ ହଳଦୀ ପକେଇ ଦିଆହେଲା। ହଳଦୀ, ହଳଦୀ, ହଳଦୀ ଛାଡ଼। ହଳଦୀ ପକେଇ ଦିଆହେଲା ଟିକେ। ବର୍ତ୍ତମାନ ଗୁଳା ଚାଲିବ। ବେସନଟାକୁ ଗୁଳା ଚାଲିଛି ଭାଇମାନେ, ପକୁଡ଼ିର ବେସନଟାକୁ ଗୁଳା ଚାଲିଛି। ହାଲକା ପାଣି, ବାସ୍, ଭଲ ଭାବେ ତାକୁ ଗୁଳା ଚାଲିବ। ତାପରେ ଛଣା ଚାଲିବ। ତେଲ ଗରମ ହେଇଗଲାନି। ହଁ, ଆମ ମ୍ୟାଡ଼ାମ୍ ଆସିକି ବସିଲେନି, ସେ ରାନ୍ଧାରାନ୍ଧି କରିବ। ବର୍ତ୍ତମାନ ପକୁଡ଼ି ଛଣା ଚାଲିଛି, ଛଣା ଷ୍ଟାର୍ଟ ହେଇଯାଇଛି।